ହ୍ୟାଲୋ ସାଙ୍ଗମାନେ, କ'ଣ ଭାବୁଛନ୍ତି, ଏତେ ସାରା ଲୋକ କ'ଣ ପାଇଁ ଏଇଠି ରହିଛନ୍ତି କି ଆମେ ରାତିରେ କୁଆଡ଼େ ଯାଇଛୁ ବୋଲି ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲରେ ଥାନ୍ତୁ। ଆମେ ତ ବହୁତ ବଢ଼ିଆ ସହ ଅଛୁ। ଇଏ ଥିଲା ଭୁବନେଶ୍ୱର ଏରିଆ। ଏଇଠି ଦୋଳ ପୂର୍ଣ୍ଣିମା ପାଇଁ ଏତେ ସାରା ଆୟୋଜନ ହେଇଥିଲା। ସେଇଠି ପୁଣି କୋଣାର୍କ ଗଣନାଟ୍ୟ ହେଉଛି, ସିଏ ପୁଣି ଫ୍ରିରେ। ସୁପର ଡୁପର ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନୁହଁ। ସେଇଟା ମୋର ବହୁତ ଫେଭରେଟ୍। ତ ଦେଖିବାକୁ ବହୁତ ସାରା ମାନେ ଇଚ୍ଛା ଥିଲା ମନରେ। ଯାହା ହଉ, ଯେହେତୁ ଫ୍ରିରେ ମିଳୁଛି, ତ ଆମେ ସବୁ ଚାଲିଥିଲୁ ରାତି 11ଟାରେ ଦେଖିବା ପାଇଁ। ଏତେ ଭିଡ଼ ହେଇଥିଲା ଯେ ମଣିଷ ଶାନ୍ତିରେ ସେ ଯାତ୍ରାଟାକୁ ଦେଖି ବି ପାରିଲାନି। ଏତେ ଲୋକ ହେଇଥିଲେ ଯେ ଖାଲି ଲୋକମାନଙ୍କୁ ହିଁ ଆମେ ଦେଖୁଥିଲୁ, କିନ୍ତୁ ଯାତ୍ରା ଅଳ୍ପ ଟିକେ ଟିକେ ଦେଖାଯାଉଥିଲା, ବେଶୀ କିଛି ଦେଖାଯାଉନଥିଲା। ତାପରେ ଇଏ ମହାଶୟ ଆମର ଯାଇଛନ୍ତି ଯାତ୍ରା ଦେଖିବା ପାଇଁ ନା କ'ଣ ପାଇଁ, ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ, ଖାଇବା ପାଇଁ ଆଉ ଖାଲି ଖେଳନା କିଣିବା ପାଇଁ ହିଁ ଯାଇଛନ୍ତି। ଏଇଠି ଦେଖିପାରୁଥିବେ, ଯାତ୍ରା ଦେଖନ୍ତୁ। ଯାତ୍ରା ତ ଦେଖିଲେନି, ଲାଷ୍ଟ ବୁଲି ବୁଲି ପହଞ୍ଚି ଯାଇଥିଲୁ ହରେକ ମାଲ 10, ହରେକ ମାଲ 10 ପାଖରେ। ତ ଦେଖିପାରୁଥିବେ, 10 ଟଙ୍କିଆ ଜିନିଷ ଏତେ ସାରା ସୁନ୍ଦର ସୁନ୍ଦର ଥିଲା, ସେ ପୁଣି ମାତ୍ର 10 ଟଙ୍କାରେ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ଭଲ ରୁହ।